ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି, ସେମାନଙ୍କର ଟିକେ ସାଧାରଣ ଜ୍ଞାନ ରହିବା ଦରକାର। ଏବେ ଯେଉଁ 2025 ମସିହା ଭୋଟର ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, ସେଟା ଆପ୍ରୋକ୍ସିମେଟଲି 3 କୋଟି 34 ଲକ୍ଷ ଏବଂ ସେଇଟା ମ୍ୟାପିଂ କରାଗଲା। ମ୍ୟାପିଂ କରିବାର ଅର୍ଥ ହେଉଛି, ସେଇଟାକ 2002 ମସିହାରେ ଯେଉଁ ଏସ୍ଆଇଆର୍ ହେଇଥିଲା, ସବୁବେଳେ ଭୋଟର ଲିଷ୍ଟର ଗୋଟେ ପ୍ରତିବର୍ଷ ସ୍ପେଶିଆଲ ସମରି ରିଭିଜନ୍ ହୁଏ, ଯେଉଁଟାକୁ ଏସ୍ଏସ୍ଆର୍ କହୁଛନ୍ତି। ଏସ୍ଏସ୍ଆର୍ରେ କୌଣସି ମ୍ୟାପିଂ ଦରକାର ନାହିଁ, ଏସ୍ଆଇଆର୍ ମ୍ୟାପିଂ ଦରକାର। ଏସ୍ଆଇଆର୍ 2002 ରହିଥିଲା, ଏବେ 2027ରେ ବାହାରିବ। ଏଇ ଦୁଇଟା ଭିତରେ ଆପଣ ଡିଫରେନ୍ସ ଯଦି ଦେଖିବେ ଯେ ଯେଉଁମାନେ 2002ର ଭୋଟର ଲିଷ୍ଟ ଅଛନ୍ତି, ସେମାନେ ସିଧାସଳଖ 2027 ଭୋଟର ଲିଷ୍ଟକୁ ଆସିଯିବେ। ଯେଉଁମାନେ 2002ର ଯେଉଁମାନେ ଥିଲେ, ସେମାନଙ୍କର ଯେଉଁମାନେ ପିଲା ଛୁଆ ହେଇଛନ୍ତି, ସେମାନେ ପୁଣି 2027କୁ ତାଙ୍କରି ନାଁରେ ମ୍ୟାପିଂ ହେବେ। ଜଣେ 2002 ମସିହାରେ ଯିଏ ଭୋଟର ଲିଷ୍ଟ ନାଁ ଥିଲା, ତାର ବର୍ତ୍ତମାନ ଦେଖୁଛି 22 ଜଣ ହେଉଛନ୍ତି ତାର ପିଲା। ତ ସେଟା ଡାଉଟ୍ରେ ରଖାଯିବ, ଭେରିଫାଏ କରାଯିବ ପ୍ରକୃତରେ 22 ଜଣ ଛୁଆ ଅଛନ୍ତି କି ନାହିଁ। କିଛି ଇମ୍ପସିବଲ୍ କଥା, ଗୋଟେ ଦୁଇ ଜଣଙ୍କ ଛୁଆଙ୍କର ଆସୁଛି, ଗୋଟେ ପିଲା ଯଦି ଗୋଟେ ଡେଟ୍ ଅଫ୍ ବାର୍ଥ, ତାର 6 ମାସ ପରେ ଆଉ ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥ ଦେଖୁଛୁ। ତେଣୁ ଏଗୁଡ଼ାକ ସବୁ ଡାଉଟ୍ ରଖାଯାଇଛି। ଡାଉଟ୍ ରଖିବା ମାନେ ନୁହେଁ ଯେ ସେ ଭୋଟର ଲିଷ୍ଟରୁ କଟିଗଲେ। ଡାଉଟ୍ ଲିଷ୍ଟରେ ସେମାନେ ସେଇଟା କମ୍ପ୍ଲାଏନ୍ସଟା ଦେବେ ଯେ ତୁମର ଏଇଟା ହେଲା। କିନ୍ତୁ ଏ ଯେ 3 କୋଟି 34 ଲକ୍ଷରୁ ଯେଉଁ 3 କୋଟି 14 ଲକ୍ଷ ପାଖାପାଖି ଯେଉଁମାନେ ମ୍ୟାପିଂ ହେଇଯାଇଛନ୍ତି ଏବଂ ସେଥିରେ ଯେଉଁ 20 ଲକ୍ଷ ଲୋକ ଯେଉଁମାନେ ରହିଛନ୍ତି, ତା ଦେହରୁ 12 ଲକ୍ଷ ଲୋକ ପାଖାପାଖି ମୃତ ଅଛନ୍ତି। ଯେଉଁମାନେ ଡେଥ୍ ହେଇଗଲାଣି, ସେମାନେ କ'ଣ ଭୋଟର ଲିଷ୍ଟ ରହିବେ କି? ତେଣୁ ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟା ବେଳେ ଆପଣ ଦେଖିବେ, ପ୍ରତି ବୁଥ୍ ଧରାଯାଉ ପାଖାପାଖି 38,000 ବୁଥ୍ ଅଛି, ପ୍ରତି ବୁଥରେ ଜଣେ ବୁଥ୍ ଲେବୁଲ୍ ଅଫିସର ସହିତ ପ୍ରତି ଦଳର ଜଣେ ଜଣେ ବୁଥ୍ ଲେବୁଲ୍ ଏଜେଣ୍ଟ ଅଛନ୍ତି। ତ କେଉଁ ଜାଗାରେ ତାଙ୍କର ଲୋକକୁ ଜାଣି ଶୁଣିକିରି କାଟ ଦଳୀୟ ଭିତରେ କାଟା ହେଉଛି, ସେତେବେଳେ ତାଙ୍କ ଦଳୀୟ ଲୋକଟା କ'ଣ କରୁଛି? ଆପଣ ଯଦି ଏଇ ଯେଉଁ 20 ଲକ୍ଷ ଲୋକଙ୍କୁ ଦେଖିବେ, ଏ ଗୋଟେ ବୁଥର ପଡ଼ିବ 50ଟା, ମାତ୍ର ମାତ୍ର 50ଟା ଗୋଟେ ଡାଉଟ୍କୁ ଆସିଛନ୍ତି। ଗୋଟେ ବୁଥର 50ଟା ଲୋକଙ୍କର ଯଦି ନାଁ କଟିବା ପାଇଁ ଯାଉଛି, ତା ଦେହରେ କେତେ ଜଣ ମରିଛନ୍ତି, କେତେ ଜଣ ଡବଲ ଜାଗାରେ ଅଛନ୍ତି, କେତେ ଜଣ ପରମାନେଣ୍ଟ ସିଫ୍ଟ ହେଇଛନ୍ତି, କେଉଁମାନେ ବାହା ହେଇଯାଇଛନ୍ତି, କେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି। ୟାକୁ 50ଟା ଲୋକଙ୍କୁ ଆପଣଙ୍କର ଜଣେ ଏଜେଣ୍ଟ ଅଛି, ଜଣେ ବିଏଲ୍ଓ ଅଛି, ପ୍ରତି ଦଳର ଜଣେ ଅଛନ୍ତି, ସେମାନେ ଟ୍ରେସ୍ କରିପାରିନାହାନ୍ତି। ସେମାନେ ଅବଜେକ୍ସନ୍ ଦେଇପାରିବେ। ତାଙ୍କ ପାଇଁ ଫର୍ମ 6 ଅଛି, ଫର୍ମ 7 ଅଛି, ଫର୍ମ 8 ଅଛି। ସେମାନେ 50ଟା ଲୋକରୁ କାହାର ମିଛରେ କାଟି ଦେଉଛନ୍ତି, ସେମାନେ ଇଆର୍ଓ ପାଖରେ ସେଟାକୁ ସେମାନେ ଅବଜେକ୍ସନ୍ ଦେବେ। ସେ 50ଟା 50ଟା କରିକି ସିନା 38,000 ବୁଥର ସିନା ସେଟା ହେଇଯାଉଛି 19 ଲକ୍ଷ, 20 ଲକ୍ଷ। କିନ୍ତୁ 58 ଲକ୍ଷ ଲୋକର ଯେଉଁ 12 ଲକ୍ଷ ମୃତ ପରେ ଯେଉଁ ଆଉ 46 ଲକ୍ଷ କଥା କୁହାହେଉଛି, ସେମାନଙ୍କ ଉପରେ ଡାଉଟ୍ କ୍ରିଏଟ୍ ହେଉଛି ଏଥିପାଇଁ ଯେ ସେମାନେ ଗୋଟେ ଗୋଟେ ଲୋକ, ଆପଣ ଦେଖିବେ ୱେଷ୍ଟବେଙ୍ଗଲ ଜଣେ ସ୍ୱାମୀର ତାର 52 ଜଣ ସ୍ତ୍ରୀ, ତାର ଡାଉଟ୍ ରାଇଜ୍ କରିବ। ତାର ଯଦି 52ଟା ସ୍ତ୍ରୀ ଥିବେ, ସେମାନେ ତ ଗୋଟେ ଖାଲି ପ୍ରାକ୍ଟିକାଲ ବାୟୋଲୋଜିକାଲ ସ୍ତ୍ରୀ ନୁହନ୍ତି, ସେମାନେ ଗୋଟେ ଇଣ୍ଡିଆରେ ଆସିକି ଆକୋମୋଡେଟ୍ ହେବା ନାହିଁ, ଗୋଟେ ଭୋଟର ଲିଷ୍ଟ ତିଆରି କରିବା ପାଇଁ ପଶୁଛନ୍ତି। ଗୋଟେ ସୁସ୍ଥ ଗଣତନ୍ତ୍ର ଆଣିବା ଲାଗି ଏଇଟା ଗୋଟେ ପ୍ରକ୍ରିୟା। ଆପଣ ଗଣତନ୍ତ୍ରର ଅଛି, ପ୍ରତି 10 ବର୍ଷରେ ଆପଣଙ୍କର ସେନ୍ସସ୍ ହେବା କଥା, ପ୍ରତି 10 ବର୍ଷରେ ଡିଲିମିଟେସନ୍ ହେବା କଥା, ପ୍ରତି 25 ବର୍ଷରେ ଧରାଯାଉ ଆପଣ ଏସ୍ଆଇଆର୍ ହେବା କଥା। ଆପଣ ଏଇ ଯେଉଁ ପ୍ରକ୍ରିୟା ଗୁଡ଼ାକୁ ଆପଣ ସମସ୍ତେ ସହଯୋଗ କରିବା କଥା। ଭାରତ ଉପରେ ଯେ ପ୍ରକାର ଭାବରେ ପାଶ୍ଚାତ୍ୟ ଦେଶମାନଙ୍କର ଆଉ ପାରିପାର୍ଶ୍ୱିକ ଦେଶମାନଙ୍କର ଯେଉଁ ପ୍ରକାର ଆକ୍ରମଣ ଅଛି, ସେ ଆକ୍ରମଣ ଦେଶକୁ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ରାଷ୍ଟ୍ର ପ୍ରଥମେ। ତ ଭୋଟର ଲିଷ୍ଟରେ ଯଦି ସଂଶୋଧନ ହେଉଛି, ସେଥିରେ ଆମେ ସମସ୍ତେ ସହଭାଗିତା ହେବାର ଦରକାର। ସମସ୍ତେ ସହଭାଗୀ ହେଇକି ଭୋଟର ଲିଷ୍ଟକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ଦରକାର। ସେତେବେଳେ ଯେତେବେଳେ ଜଣକୁ ନୋଟିସ୍ ହେଉଛୁ, ସେତେବେଳେ ତ ଆପଣ ଅଛନ୍ତି ସେଠି। ଆପଣ ଯେଉଁ 46 ଲକ୍ଷ ଲୋକ କଥା କହୁଛନ୍ତି ଯେ ତାର ପ୍ରତି ବୁଥର ଯେଉଁମାନେ ନାଁ ପଡ଼ୁଛି, ସେଇ ଲୋକମାନଙ୍କୁ ବିଏଲ୍ଓ ଯାଇକି ଗୋଟେ ଦେବ ଲିଷ୍ଟ ଯେ ତୁମର ଏଇ ଜିନିଷଟା ଭୁଲ ହେଉଛି। ପବ୍ଲିକ୍ ଆକାଉଣ୍ଟସ୍ କମିଟି ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କମିଟି। ଏଥିରେ ଯେଉଁ ଯେଉଁ କଥା ଉପରେ ଅଡ଼ିଟ୍ ବିଭାଗ, ଅଡ଼ିଟର ଜେନେରାଲ ଯେ ଯେଉଁ କଥା ଉପରେ ଆପତ୍ତି ଉଠାନ୍ତି, ସେ ସେ ବିଭାଗକୁ ଦିଅନ୍ତି। ବିଭାଗ ତାପରେ ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ଦେବ। ଆମେ ଦେଖିଲୁ ଯେ ବିଭିନ୍ନ ବିଭାଗର କମ୍ପ୍ଲାଏନ୍ସ ରିପୋର୍ଟ ପେଣ୍ଡିଂ, ବିଭିନ୍ନ ବିଭାଗର କେତେ କେ କେ ବିଭାଗର କମ୍ପ୍ଲାଏନ୍ସ ରିପୋର୍ଟ ପେଣ୍ଡିଂ ଅଛି। ଏଜି ଅଡ଼ିଟର ଜେନେରାଲ ଯେବେ ପଠେଇଲେ, କମ୍ପ୍ଲାଏନ୍ସ ମାଗିଲେ ଯେ ଏଇଟାର ଇରେଗୁଲାରିଟି ଅଛି, ଆର କମ୍ପ୍ଲାଏନ୍ସ ଦିଅ, ସେଇଟା ସେ କେତେ ଦିନ ଭିତରେ କମ୍ପ୍ଲାଏନ୍ସ ରିପୋର୍ଟ, ପେଣ୍ଡିଂ କମ୍ପ୍ଲାଏନ୍ସ ରିପୋର୍ଟଟାକୁ କମ୍ପ୍ଲାଏ କରିବେ ସେ ବିଭାଗ। ଦେଖାହେଲା ଯେ ପାଖାପାଖି 82, 82 ଟା ପେଣ୍ଡିଂ ଅଛି କମ୍ପ୍ଲାଏନ୍ସ ରିପୋର୍ଟ ବିଭିନ୍ନ ବିଭାଗର, କାହାର 5ଟା, କାହାର 10ଟା, କାହାର 7ଟା, ଏମିତି ପେଣ୍ଡିଂ ଅଛି। ତ ସମସ୍ତ ସଚିବମାନଙ୍କୁ ଡକା ହେଇଥିଲା ଯେ ଆପଣ ବିଭାଗର କମ୍ପ୍ଲାଏନ୍ସ ରିପୋର୍ଟ କାହିଁକି ପେଣ୍ଡିଂ ଅଛି? ଆପଣ ଯେତେ ପର୍ଯ୍ୟନ୍ତ କମ୍ପ୍ଲାଏନ୍ସ ରିପୋର୍ଟ ନଦେବେ, ସେତେ ପର୍ଯ୍ୟନ୍ତ ପିଏସିରେ ସେଇଟା ଆଲୋଚନା ହେଇପାରିବନି। ଏ ପିଏସିରେ ଆଲୋଚନା ହେଇସାରିଲା ପରେ ପୁଣି ଆକ୍ସନ୍ ଏଟିଏନ୍ ହେବ, ଆକ୍ସନ୍ ଟେକନ୍ ରିପୋର୍ଟ ହେବ। ତ ଆମେ କ'ଣ ଆକ୍ସନ୍ ଟେକନ୍ କଲ, ଆମେ ଦେଲେ କମ୍ପ୍ଲାଏନ୍ସ କଲେ। ଏ ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟାଟା ଚେନ୍ କଟିଯାଏ କେଇଠି ଯଦି କମ୍ପ୍ଲାଏନ୍ସ ନ ଆସିବ। ଗୋଟେ ଦେଖାହେଲା ଯେ ଗୋଟେ ବିଭାଗକୁ ଯାଇଛି, ଅଡ଼ିଟ୍ ବିଭାଗରୁ ଯାଇଛି କମ୍ପ୍ଲାଏନ୍ସ ଦେବା ପାଇଁ, ସେ ପେଣ୍ଡିଂ ଅଛି 2 ବର୍ଷ। ତ ଆମେ ଆଜି ଆଲୋଚନା କଲୁ, ଯେଉଁଗୁଡ଼ାକ ବର୍ଷରୁ ଅଧିକ, 2 ବର୍ଷ, 3 ବର୍ଷ ଧରିକି କମ୍ପ୍ଲାଏନ୍ସ ସେଇ ବିଭାଗରୁ ପେଣ୍ଡିଂ ଅଛି, କାହିଁକି ଆସିନାହିଁ? ଏବଂ ସେମାନଙ୍କୁ ସେଥିରେ ପ୍ରଶ୍ନ କରାଗଲା ଯେ ଆପଣମାନେ କମ୍ପ୍ଲାଏନ୍ସ କାହିଁକି ଦେଇନାହାନ୍ତି, ଉଚିତ ସମୟ ଭିତରେ ଦିଅନ୍ତୁ, 6 ମାସ ଭିତରେ ଦିଅନ୍ତୁ। ଗୋଟେ ଗୋଟେ ଜାଗାରେ ଦେଖାହେଲା ଯେ କମ୍ପ୍ଲାଏନ୍ସ ସେମାନେ ଦେଇଛନ୍ତି, କିନ୍ତୁ ସେଇ କମ୍ପ୍ଲାଏନ୍ସଟା ଦେଇଛନ୍ତି, ସେଇଟା ତା ପୂର୍ବରୁ ଆଉ ଥରେ ପୂର୍ବରୁ ଯେଉଁ କମ୍ପ୍ଲାଏନ୍ସ ଦେଇଛନ୍ତି, ସେଇଟା ଦୁଇଟାକୁ ମିସମ୍ୟାଚ୍ କରୁଛି, ଗୋଟେ ଆଇଡେଣ୍ଟିକାଲ୍ ହେଉଛି, କେଠି ତଥ୍ୟ ବିହୀନ ହେଉଛି। ତ ସେ ବିଷୟରେ ଆଲୋଚନା କରାଗଲା। ଏଇଟା ରାଜ୍ୟ ସରକାର ଗରିବ ଟିକସଦାତାମାନଙ୍କର ଟିକସ ପଇସା କି ପ୍ରକାର ସ୍ୱଚ୍ଛତାର ସହିତ ଖର୍ଚ୍ଚ ହେବ, କେମିତି ମିସ୍ଆପ୍ରୋପ୍ରିଏସନ୍ ନ ହେବ, ତାକୁ ତଦାରଖ କରିବାର ପବ୍ଲିକ୍ ଆକାଉଣ୍ଟସ୍ କମିଟି। ତେଣୁ ଏଥିରେ କେବଳ ଲେଜିସ୍ଲେଟିଭ୍ ମାନେ ଏଇଟା କିଛି କରିପାରିବେନି କି ଏଠି କେବଳ ଏକ୍ଜିକ୍ୟୁଟିଭ୍ ମାନେ କିଛି କରିପାରିବେନି। ସେଥିପାଇଁ ଏଇଟା ଅଡ଼ିଟ୍ ବିଭାଗ ଆଉ ବିଭିନ୍ନ ସଚିବମାନେ ଏବଂ ପିଏସ୍ସିର ମେମ୍ବରମାନେ, ଏମାନେ ତାକୁ ବସିକିରି ଏ କମିଟିର ଆଲୋଚନା କଲେ ଏବଂ ସେମାନଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଦିଆଗଲା। ଆପଣ ଗତ ବର୍ଷ ଏ ପ୍ରକାର ସେମାନେ ଆଲୋଚନା କରୁଥିଲେ ଯେ ସାର ନାହିଁ, ସାର ନାହିଁ, ସାର ନାହିଁ। ତ ସେ ସାରଟା କ'ଣ ପାଇଁ ବାହାରୁଛି? ଖାଇବା ପାଇଁ ବ୍ୟବହାର ହେଉଛି? ସାର ତାଙ୍କର ମଦ ପାଇଁ ତିଆରି କରିବା ବ୍ୟବହାର ହେଲା। ଆମର ସାର ଚାଷ କ୍ଷେତ୍ରରେ ବ୍ୟବହାର ହେଉଛି। ତାର ପ୍ରତିଫଳନ କ'ଣ? ସେମାନେ ମଦର ବନ୍ୟା କରୁଥିଲେ, ଆମେ ଧାନର ବନ୍ୟା କଲେ। ସେମାନେ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ ତିଆରି କରିଥିଲେ, ଆମେ 98 ଲକ୍ଷ ମେଟ୍ରିକ୍ ଟନ୍, ମାନେ ଡବଲ୍ ଧାନ ପ୍ରଡକ୍ସନ୍ କଲେ। ସାର ଯଦି ନ ପଡ଼ୁଛି, ଧାନ କେଉଁଠୁ ହେଉଛି? ଆଗେ ରେଜଲ୍ଟ ଉପରେ ଦେଖନ୍ତୁ। ତାଙ୍କ କ୍ୱେଶ୍ଚନ୍, ସେ କହିବେ ଏତେ ଲକ୍ଷ ଟନ୍ ସାର, ଏତେ ସାର ସବୁ ଆଣୁଥିଲେ, ଆଣିକି କଳାବଜାରୀ କରିକି ସବୁ ମଦ ତିଆରି କରୁଥିଲେ। ଆମେ ସାର ବିଲରେ ପକାଉଛୁ, ଧାନ ତିଆରି କରୁଛୁ, ଆଉ ଧାନ ଫଳେଇକି ଦେଖୁଛୁ। ଦେଖନ୍ତୁ, ଯଦି ଗୋଟେ ବର୍ଷ ଭିତରେ ଯେଉଁ ଡବଲ୍ ଧାନ ହେଇଗଲା, କେଉଁଠୁ ଆସିଲା? ଏଟା କ'ଣ ମିଛ? ଧାନଟା କ'ଣ ମିଛ? ଚାଉଳଟା କ'ଣ ମିଛ? ଏବେ ଯେଉଁ ଗରିବ ଲୋକମାନଙ୍କୁ 5 କେଜି ଜାଗାରେ 10 କେଜି ଦିଆହେଉଛି, ଏଟା କ'ଣ ମିଛ? ସେ ଆଉ କାହାକୁ କହୁଛନ୍ତି? ତାଙ୍କ ଅବସ୍ଥା ଅଛି ନା, ଆଉ ଡଙ୍ଗା ଭାଙ୍ଗି ବୁଡ଼ିଗଲାଣି ନଈର।